ହେଲମେଟ୍ ଚେକିଂ ଆଳରେ ଗର୍ଭବତୀଙ୍କୁ 3 କିଲୋମିଟର ଚଲାଇବା। ମୟୂରଭଞ୍ଜ ଶରତ ଥାନା ଓଆଇସି ରୀନା ବକ୍ସଲା ନିଲମ୍ବିତ। କାକୁତି ମିନତି ସତ୍ତ୍ୱେ 8 ମାସର ଗର୍ଭବତୀଙ୍କୁ ଜୁଲମ କରି ରଖିଥିଲେ ଅମାନବିକତାର ଉଦାହରଣ। 200 ଉପରେ ରାଜ୍ୟରେ କରୋନା ଗ୍ରାଫ। 24 ଘଣ୍ଟାରେ 208 ପଜିଟିଭ ଚିହ୍ନଟ। ନୂଆପଡ଼ାରୁ ସର୍ବାଧିକ 36, ଖୋର୍ଦ୍ଧାରୁ 33। କଳାହାଣ୍ଡିରେ ଆଖି ବୁଜିଲେ ଜଣେ ସଂକ୍ରମିତ। 1737ରେ ପହଞ୍ଚିଲା ସମୁଦାୟ ଆକ୍ଟିଭ କେସ୍ ସଂଖ୍ୟା। ପିପିଲିରେ କଂଗ୍ରେସର ପ୍ରାର୍ଥିତ୍ୱକୁ ନେଇ ଉଠିଲା ପ୍ରଶ୍ନ। ତୃଣମୂଳର ଦକ୍ଷ ସଂଗଠକଙ୍କୁ ଅଣଦେଖା କରି ଅମାନତ ରଖିପାରୁନଥିବା ନେତାଙ୍କୁ ଦିଆଯାଇଛି ଟିକେଟ। ଦୁର୍ବଳ ପ୍ରାର୍ଥୀ ବାଛି ଏକ ନିର୍ଦ୍ଦିଷ୍ଟ ଦଳ ସହ ହାତବାଟି ଫିକ୍ସିଂ କରିଥିବା ଚର୍ଚ୍ଚା। ଜିଏସଟି ଓ କମର୍ସିଆଲ ଟ୍ୟାକ୍ସ ଫାଙ୍କିବା ଅଭିଯୋଗରେ ଟ୍ରକରୁ ଆଦାୟ ହେଲା 44 ଲକ୍ଷରୁ ଅଧିକ ଟଙ୍କାର ଜୋରିମାନା। ଗୁଟଖା ଧରି ଦିଲ୍ଲୀରୁ ଭୁବନେଶ୍ୱର ଆସୁଥିବା ବେଳେ କେନ୍ଦୁଝର ଚମ୍ପୁଆ ଥାନା ଅଞ୍ଚଳରେ ଚଢ଼ାଉ। ଏତେ ପରିମାଣର ଫାଇନ୍ ରାଜ୍ୟରେ ପ୍ରଥମ। ନୟାଗଡ଼ ଭାଟସାହିରେ ବିଜେପି ନେତ୍ରୀ ଇରାନୀ ରାୟଙ୍କୁ ବିଜେଡି କର୍ମୀଙ୍କ ଆକ୍ରମଣ ଅଭିଯୋଗ। ଟାଉନ ଥାନାରେ ଏତଲା ଦେବାବେଳେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲେ ଶାସକ ଦଳର ସରପଞ୍ଚ। ପୁଲିସ କହୁଛି ତଦନ୍ତ ଚାଲିଛି। ନବମ ଏବଂ ଏକାଦଶ କ୍ଲାସ ବନ୍ଦ ହେବ ନାହିଁ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା। ଆସନ୍ତା 30ରେ ହେବ ଅଭ୍ୟାସ ପରୀକ୍ଷା। ସରକାରୀ ଅନୁଷ୍ଠାନରେ ପଜିଟିଭ ବାହାରି ନଥିବାରୁ ସମସ୍ତ ଏସ୍ଓପି ପାଳନ କରି ଚାଲିବ ସ୍କୁଲ। ନୀରବି ଗଲେ ନିଦଭରା ରାତି ମଧୁଝରା ଜହ୍ନର ସ୍ମରଣୀୟ ସଙ୍ଗୀତକାର, ବର୍ଷିଆନ ସଙ୍ଗୀତ ନିର୍ଦ୍ଦେଶକ ଜଲାଲ ଆଦେନୀଙ୍କ 85 ବର୍ଷ ବୟସରେ କଟକରେ ପରଲୋକ। ଓଡ଼ିଆ ସିନେ ଜଗତକୁ ଦେଇଛନ୍ତି ବହୁ ଲୋକପ୍ରିୟ ଧୁନ୍। ଏବଂ କରୋନା କଟକଣାରେ ଖାଁ ଖାଁ ରଙ୍ଗର ପର୍ବ। ବାହାରେ କମ୍, ଘରେ ଜମିଲା ହୋଲିର ଆସର। ପୁଲିସର କଡ଼ାକଡ଼ି ପାଟ୍ରୋଲିଂ, ଛକ ବଜାର ଓ ଗଳିକନ୍ଦି ଜନଶୂନ୍ୟ। ସେପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତି।